ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ ଥିବ, ତାହେଲେ ନିହାତି ରୂପେ ଆପଣଙ୍କୁ ମଧ୍ୟ BSKY card Odisha ସରକାରଙ୍କ ତରଫରୁ ମିଳିଥିବ ଏବଂ ସେହି କାର୍ଡ଼ରେ ଆପଣଙ୍କର ବର୍ତ୍ତମାନ ସମୟରେ କେତେ ଟଙ୍କା ରହିଛି, ଆପଣ କିପରି ଚେକ୍ କରିପାରିବେ, ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ଆଜିର ଏହି ଭିଡ଼ିଓରେ ଜାଣିବା। ଫ୍ରେଣ୍ଡସ୍, ପ୍ରଥମରେ ଆପଣଙ୍କର BSKY କାର୍ଡ଼ର ବାଲାନ୍ସକୁ ଚେକ୍ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଆପଣ ସିମ୍ପଲ୍ ଓପେନ୍ କରିବେ। ମୁଁ ଏଠାରେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରୁଛି। ଓପେନ୍ କରିବା ପରେ ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ BSKY balance check. ଆପଣ ସର୍ଚ୍ଚ କରିଦେବେ। ମୁଁ ଏଠାରେ ସର୍ଚ୍ଚ କରିଦେଉଛି। ସର୍ଚ୍ଚ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ, ପ୍ରଥମରେ ହିଁ Government of Odisha BSKY dashboard option ଆସିଥିବ ବା ୱେବସାଇଟ୍ ଆସିଥିବ। ସିମ୍ପଲ୍ ସେହି ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ନେକ୍ସଟରେ ଏଠାରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ କାର୍ଡ଼ ହୋଲ୍ଡର୍ସ କେତେ ରହିଛନ୍ତି, ତାହା ସହିତ ବେନିଫିସିଆରୀ କେତେ ରହିଛନ୍ତି ଏବଂ ହସ୍ପିଟାଲ କେତୋଟି ହସ୍ପିଟାଲକୁ ଆଲାଉ କରାଯାଇଛି ଏବଂ ଓଡ଼ିଶା ସରକାର କେତେ ଟଙ୍କା ଇନଭେଷ୍ଟମେଣ୍ଟ କରିଛନ୍ତି, ସମସ୍ତ ଡିଟେଲ୍ସ ଏଠାରେ ଶୋ ହୋଇଯିବ। କିନ୍ତୁ ଆପଣଙ୍କର ବାଲାନ୍ସକୁ ଚେକ୍ କରିବା ପାଇଁ ବା ଆପଣଙ୍କର BSKY କାର୍ଡ଼ରେ କେତେ ଟଙ୍କା ରହିଛି ତା'ର ବାଲାନ୍ସକୁ ଚେକ୍ କରିବା ପାଇଁ ଆପଣଙ୍କୁ ସିମ୍ପଲ୍ ଦେଖିପାରୁଥିବେ, ସାଇଡ଼୍ରେ ଥ୍ରୀ ଲାଇନ୍ ରହିଛି, ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଲାଷ୍ଟରେ ଆପଣ ଦେଖିପାରୁଥିବେ ନୋ your card balance, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ମୁଁ କ୍ଲିକ୍ କରିଦେଇଛି know your card balance. Click କରିବା ପରେ ଆପଣ ଦେଖିପାରୁଥିବେ, ଏଠାରେ ମୁଁ ଜୁମ୍ କରିଦେଉଛି। ଜୁମ୍ କରିବା ପରେ ଆପଣ ଦେଖିପାରୁଥିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼, ତା ସହିତ enter your BSKY ration card number। ଏଠାରେ ଆପଣଙ୍କର BSKY card ଯେଉଁ ରହିଥିବ, କାର୍ଡ଼ ଉପରେ କାର୍ଡ଼ ନମ୍ବର ଥିବ, ସେହି କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ଆଉ ଯଦି ଆପଣ BSKY card number enter କରୁନାହାନ୍ତି, ତାହେଲେ ଆପଣଙ୍କ ରାସନ କାର୍ଡ଼ ଥିବ, ତାହାର ନମ୍ବର ଏଣ୍ଟର କରି ମଧ୍ୟ ଆପଣ ବାଲାନ୍ସକୁ ଚେକ୍ କରିପାରିବେ। ମୁଁ ଏଠାରେ କାର୍ଡ଼ ନମ୍ବରକୁ ଏଣ୍ଟର କରୁଛି। କାର୍ଡ଼ ନମ୍ବରକୁ ଏଣ୍ଟର କରିବା ପରେ ସିମ୍ପଲ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ସର୍ଚ୍ଚ ଉପରେ କ୍ଲିକ୍ କରିବା ପରେ ଏହିଭଳି କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେବା ପରେ ଆପଣଙ୍କର ବାଲାନ୍ସ ଯାହାକି ଶୋ ହୋଇଯିବ। ଆପଣଙ୍କର କେତେ ଟଙ୍କା ରହିଛି ଏଠାରେ ଶୋ ହୋଇଯିବ। ତା ସହିତ ଆପଣଙ୍କର ହେଲ୍ଥ ବେନିଫିଟ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହା ମଧ୍ୟ ଶୋ ହୋଇଯିବ। ଏଠାରେ ମୋର ଯାହାକି 5 ଲାଖ ଅଟୋମେଟିକ୍ ଶୋ ହୋଇଯାଇଛି, ଯାହାକି ମୋର BSKY କାର୍ଡ଼ରେ କିଛି ମଧ୍ୟ ଟଙ୍କା ଯାହାକି ଖର୍ଚ୍ଚ ହୋଇନାହିଁ। ଏହିଭଳି ପ୍ରୋସେସ୍ରେ ଆପଣ ଘରେ ବସି ନିଜର BSKY କାର୍ଡ଼ରେ କେତେ ଟଙ୍କା ରହିଛି ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।